କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରୁଥିବା ବେଳେ ଗରିବ ଖଟିଖିଆମାନଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ବୋଝ ଉପରେ ନଳିତାବିଡ଼ା ସଦୃଶ ଆଉ ଏକ ସଙ୍କଟ ମାଡ଼ିବସୁଛି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ଉପରେ। ନିଜେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ଘରୋଇ ସଂସ୍ଥାମାନଙ୍କଠାରୁ ଋଣ ନେଇଥିଲେ। ହେଲେ ଏଭଳି ପରିସ୍ଥିତିରେ ନିଜେ ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଋଣ ଟଙ୍କା କିଭଳି ଶୁଝିବେ କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଅନ୍ୟପଟେ ଋଣ ଦେଇଥିବା ଘରୋଇ ସଂସ୍ଥାର କର୍ମଚାରୀମାନଙ୍କ ଜୁଲମଗିରି, ଟଙ୍କା ଦିଅ ନହେଲେ ଦୁଇଗୁଣା ନେବୁ କହି ଘର ସାମ୍ନାରେ ବସି ରହୁଛନ୍ତି। ତେବେ ଘରୋଇ ସଂସ୍ଥାମାନଙ୍କର ଦାଦାଗିରିକୁ ବିରୋଧ କରି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପୁରୁକୁଟିଆ ଜୟମଙ୍ଗଳ ଏକାଡାଳ ଗ୍ରାମ ପଞ୍ଚାୟତ ସ୍ଥିତ ମା ବାଉତୀ ମନ୍ଦିର ପରିସରରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସରକାରଙ୍କ ନିୟମ ଅନୁସାରେ ଗତ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସମସ୍ତ ପ୍ରକାର କିସ୍ତି କୋହଳ କରାଯାଇଛି। ହେଲେ ସରକାରୀ ନିୟମକୁ ପୂରା ବେଖାତିର କରୁଛନ୍ତି ଘରୋଇ ସଂସ୍ଥାର କିଛି କର୍ମଚାରୀମାନେ। ଏପରିକି ଟଙ୍କା ନଦେଲେ ବେଜିତ କରିବା ସହ ଧମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ମହିଳାମାନେ।
ଅଶାନ୍ତି ପ୍ରଧାନ। ମୂଲ ଲାଗୁଛନ୍ତି, ମୂଲ ମିଳୁନି ଏଣିକି। ମୂଲ ମିଳିଥିଲା ଯେ ଦେଉନାହାନ୍ତି। ସାର୍ମାନେ ଆସିକି ସବୁ ଏସ୍କେସ୍ ବନ୍ଦନା ତା ଘରମାନେ ବସିଛନ୍ତି, ଆଉ କୌଣସି ବି ମୂଲଟେ ମିଳୁନି। ଆଉ କେଉଁଠି ଆମେ ଆଉ କ'ଣ ଖାଇବୁ? ପାଣି ପେଜ ଯେଉଁତକ ଚାଉଳ ଦେଇଥିଲେ ହେଇତକ ପାଣି ପେଜ କରିକି ଖାଉଛୁ। ଆମକୁ କୌଣସି ଜିନିଷ ମିଳିପାରୁନି କି ଆମକୁ ଦେଇପାରୁନାହାନ୍ତି। ସାର୍ମାନେ ଆସିକି ଘରମାନେ ଭିଜିଟ୍ କରିକି କଥାବାର୍ତ୍ତା କରୁଛନ୍ତି। ସାର୍ ବହୁତ ଅସୁବିଧା ଆମକୁ କରୁଛନ୍ତି। ଆମକୁ ଦେଇକି ଆମକୁ କହୁଛନ୍ତି ତୁମ ଝିଅ ଦିହ ବିକିକି ଦିଅ କି କିଡ଼ନୀ ବିକିକି ଦିଅ, ଆମେ ଜାଗା ବାଡ଼ି ବିକିକି ଦିଅ। କୌଣସି କଥାରେ ଆମକୁ ଇଏ କରିପାରୁନାହାନ୍ତି। ଘରେ ବସିକି କାନ୍ଦ ବୋବାଳି କରିକି ଆମକୁ ବହୁତ ବିଜିତି କରିକି କଥାବାର୍ତ୍ତା କରୁଛନ୍ତି।
ଅନ୍ୟପଟେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ମହିଳାମାନେ ଦାବି କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ପ୍ରତାପ ପୁହାଣଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।